ଗରିବ ଓ ଅସହାୟ ପରିବାରଙ୍କୁ ମିଳିବ ଆଶ୍ୱସ୍ତି। ଘର ନଥିବା କିମ୍ବା ଭଙ୍ଗା ଦଦରା ଘରେ ରହୁଥିବା ଲୋକଙ୍କ ସହାୟତା ପାଇଁ ଆଗେଇ ଆସିଛି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ପକ୍ଷରୁ ଆୟୋଜିତ ହୋଇଯାଇଛି ଜରିପାଲ ବଣ୍ଟନ କାର୍ଯ୍ୟକ୍ରମ। କାମାକ୍ଷାନଗର ତହସିଲ ପରିସରରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକଙ୍କ ସମେତ ଉପସ୍ଥିତ ଅତିଥିମାନେ ନିଜ ହାତରେ ଗରିବ ଓ ଦୁର୍ଗତ ହିତାଧିକାରୀମାନଙ୍କୁ ଜରିପାଲ ବଣ୍ଟନ କରିଥିଲେ। ବର୍ଷା ଦିନରେ ଏହି ଜରିପାଲ ଗରିବ ପରିବାରଙ୍କୁ ବେଶ୍ ଉପଯୋଗୀ ହେବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଏହି ଅବସରରେ କାମାକ୍ଷାନଗର ତହସିଲଦାର ଏବଂ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦତ୍ତ କୁମାର ସାହୁ ଉପସ୍ଥିତ ରହି କହିଛନ୍ତି ଯେ, ବିପଦ ସମୟରେ ଲୋକଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚାଇବା ଦିଗରେ ସ୍ଥାନୀୟ ପ୍ରଶାସନ ସଦାସର୍ବଦା ତତ୍ପର ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସରୋଜକାନ୍ତ ବେହେରାଙ୍କ ସମେତ ତହସିଲ କାର୍ଯ୍ୟାଳୟର ବହୁ ଅଧିକାରୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବର୍ଷା ଋତୁ ପୂର୍ବରୁ ସରକାର ଓ ପ୍ରଶାସନ ପକ୍ଷରୁ ଏଭଳି ଜରୁରୀ ସହାୟତା ପାଇଥିବାରୁ ହିତାଧିକାରୀମାନେ ପ୍ରଶାସନ ପ୍ରତି ଗଭୀର କୃତଜ୍ଞତା ଜଣାଇଛନ୍ତି। କାମାକ୍ଷାନଗରରୁ ପବିତ୍ର କୁମାର ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଇଁ, ବଣ୍ଟା ତ ସରିନି। ଆମେ ଯେହେତୁ ଆପଣ ଜାଣିଛୁ, 2-3 ଦିନ ଧରି ବର୍ଷା ଯୋଉଭଳି ହଉଛି କାମାକ୍ଷାନଗର, ମୁଁ ଦୁଃଖ ପ୍ରକାଶ କରୁଛି। ବିଗତ ଦିନର କାରଣରୁ ଆଜି ସେମାନଙ୍କ ପାଇଁ ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା ହେଇପାରିନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ଘରେ ସବୁ ପାଣି ପଶୁଛି। ଆପଣମାନେ ବି ସେଥିରେ ଦେଖେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସରକାର ସେଥିରେ ଚିନ୍ତା କରୁଛନ୍ତି ଆଉ ଯେ କିଭଳି ଭାବରେ ଯୋଉ ଆଗାମୀ ବର୍ଷା ଦିନର ଆରମ୍ଭ ହେଇନି, ଆଗକୁ ଆହୁରି ଭୟାନକ ପରିସ୍ଥିତି ହବ, ତାକୁ ଆମେ କିଭଳି ଭାବରେ ସଜାଗ ରହିବା ଓ କିଭଳି ଭାବରେ ଏମାନଙ୍କର ଆଜି ଯୋଉ ତୁରନ୍ତ ହେଇଛି, ଆମେ ଆଜି ତତ୍କ୍ଷଣାତ ତହସିଲଦାରଙ୍କୁ କହି ଯେତେ ଜଣଙ୍କର ଲୋକଙ୍କର ଆଜି ଜରିର ଆବଶ୍ୟକତା ଅଛି, ଆମେ ଆଜି ଦେବାକୁ ଇଚ୍ଛା ପ୍ରକାଶ କରୁଛୁ। କେତେ ଅଛି ତାର ଷ୍ଟକ୍ ଜାଣି, ଯାହା ନିହାତି ଦରକାର ତାକୁ ଆମେ ମଗେଇକି ଦେବୁ। ଏବଂ ଇଏ ତ ଗୋଟେ ପରମାନେଣ୍ଟ ଜିନିଷ ନୁହେଁ, କିନ୍ତୁ କିଭଳି ଭାବରେ ଆଗାମୀ ଦିନରେ ଯୋଉ ବର୍ଷା ଆରମ୍ଭ ହବ, ବନ୍ୟା ହବ, ଯାହା ବି ହବ, ଝଡ଼ ତୋଫାନ ହବ, କିଭଳି ଭାବରେ କାମାକ୍ଷାନଗର ଯୋଉ ଗରିବ ଲୋକ, ବିଶେଷ ଭାବେ ଯୋଉମାନେ ଘର ପାଇନାହାନ୍ତି, ସେମାନେ କିଭଳି ଭାବେ ଜରିଟା କେବଳ ସମ୍ଭବ ନୁହେଁ, ସେମାନଙ୍କର ସୁବିଧା ହେବା ପାଇଁ ଆମେ କିଭଳି ଭାବରେ ଚିନ୍ତା କରିବା, ତାଙ୍କୁ ଯଦି ପରମାନେଣ୍ଟ ତାଙ୍କ ପାଇଁ ଗୋଟେ ସୁବିଧା ହେଇପାରିବ, ସେଥିପାଇଁ ଆମେ ସରକାର ଚିନ୍ତା କରୁଛୁ।